ସକାଳେ ଆମ କ୍ୟାମ୍ପ ପିଲାମାନେ ଯେତେବେଳେ ଡାକିକି ଦେଖେଇଲେ ଯେ ଏଇଟା ବାଘ ଚିହ୍ନ ବୋଲି କହିଲେ, କହିଲା ପରେ ମୁଁ ଫରେଷ୍ଟର ସାର୍ଙ୍କୁ ଫୋନ୍ ମାରିଲି। ମାରିଲା ପରେ ଫରେଷ୍ଟର ସାର୍ କହିଲେ ଯେ ଠିକ୍ ଅଛି, ସେ ଚିହ୍ନ ଗୁଡ଼ାକୁ ଫଟୋରେ ଟିକେ ପଠେଇଲ ମୋବାଇଲରେ। ପଠେଇଲା ପରେ ସାର୍ କହିଲେ ହଁ, ମୁଁ ଦେଖିଲି। ତାପରେ ନର୍ସରୀରେ ଥିବା କର୍ମଚାରୀମାନେ ଦୁଇ ଚାରି ଜଣ ଅଛନ୍ତି ଯେଉଁ ସାର୍ଙ୍କର, ଆଉ ତାଙ୍କୁ ଆଣିକି ଦେଖା କରେଇଲି। ସିଏ କହିଲେ ଯେ ଏଇଟା ବାଘ ଚିହ୍ନ। ଆଉ ରାସ୍ତାରେ ଯାଉଥିବା ଲୋକ ବି ଆମେ ସକାଳ ପାଖରୁ ଦେଖିଲୁଣି 40-50 ଜଣ ଲୋକ, ସମସ୍ତେ କହୁଛନ୍ତି ଏଇଟା ବାଘ ଚିହ୍ନ। ତାପରେ ଆପଣମାନେ ତ ଆସିକି ବି ଦେଖୁଛନ୍ତି। ତେଣୁ ଏହାର ଭୟ ତ ସମସ୍ତଙ୍କୁ ପ୍ରାୟ ହେଇସାରିଲାଣି ଆଗରୁ। ଆଜି ବି ଆମ ଗାଁରେ ଆସିକି ଭଳିଆ ଚିହ୍ନ ବର୍ଣ୍ଣ ଆମେ ଦେଖିଲୁଣି। ଡର ତ ବହୁତ ଜୋର ଆଜ୍ଞା, ବାଘକୁ କାହାର ଭୟ ନାହିଁ। ଏଇ ମେନ୍ ରୋଡ଼ରୁ ପାଣିଘାଟ ପର୍ଯ୍ୟନ୍ତ ଆମେ ଦେଖିଲୁ, 30-40 ଜାଗା ପାଦ ଦେଖିଲୁ। ତାପରେ ଘାସ ବା ଅନ୍ୟ ଜାଗା ଗୁଡ଼ା ତ ଦେଖାଯାଉନି। ଆଉ ଏଇ ଭଡ଼ା ଛକ ବୋଲି ଗୋଟେ ଛକ ରହିଛି, ସେଠି ଯାଇଥିଲି ଟିକେ ଦୋକାନକୁ। ସେଠି କହିବାରୁ ସେମାନେ କହିଲେ ଯେ ରାତି ଯାକ କୁକୁର ବହୁତ ଜୋର ଶବ୍ଦ କରୁଛନ୍ତି, ଏଭଳିଆ କେହି ଦିନ ହେଇନଥିଲା।
ଏଇଟା ତ ବାଘ ଚିହ୍ନ, ପାଦ ଚିହ୍ନ ଜଣାପଡ଼ୁଛି। ହଁ, ଏଇଟା ତ ଜଣାପଡ଼ୁଛି ସେମିତି। ଆଉ ବଡ଼ ବଡ଼ ଖୋଜ ନା, ଲମ୍ବା ହାଇଟ୍ ବି, ଦୂର ଡିଷ୍ଟାନ୍ସର ପାଦ ପକେଇଛି ସେ। ଏ ତ 10-12 ଜାଗା କାନ୍ଥୁ ଏଠି ଚିହ୍ନ ଆସୁଛି।
କେତେବେଳେ କେମିତି ଦେଖିବା ପାଇଁ ପାଇଲେ?
ଏଇଟା ତ ସକାଳୁ ଆଜି ପାଇଲେ ନା।
ଡର ଲାଗୁଛି?
ହଁ, ଆଉ ରାତି ଧର ମାର୍କେଟ ଯାଉଛେ କି ହାଟ ବାଟ ଯାଉଛେ, ନିଶ୍ଚିତ ଡର ଲାଗିବ ନା।